ଓଲିଉଡ ପରଦାକୁ ଆସିବ ବୁଣାକାର ଙ୍କ ରଙ୍ଗ ଏବଂ ତନ୍ତ ସହ ମିଳନର ଏକ ଅଭୂତପୂର୍ବ ନିଦର୍ଶନର ପ୍ରତିଫଳନ। ନିଛକ ଓଡ଼ିଆ କାହାଣୀକୁ ନେଇ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ମେହେର ମୁଣ୍ଡା। ଓଡ଼ିଶା ଦିବସ ଅବସରରେ ଏହାର ଟିଜର ରିଲିଜ୍ ହୋଇଛି। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଜ୍ୟୋତିରଞ୍ଜନ ନାୟକ, ରାକେଶ କୁମାର ପାଢ଼ୀ, ସୁଶାନ୍ତ ଦାସ ମହାପାତ୍ର, ଅର୍ଲିନ ଅଙ୍କିତା ଏବଂ ଅନନ୍ୟା ରହିଛନ୍ତି। ଜିଆର୍ ରେକର୍ଡସ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ରାକେଶ କୁମାର ପାଢ଼ୀ। ନିର୍ଦ୍ଦେଶନାରେ ନିକୁଞ୍ଜ ହୋତା ଥିବାବେଳେ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଅମିତ ଯୁବରାଜ। ଅନ୍ତର୍ଜାତୀୟ ହସ୍ତତନ୍ତ ଦିବସରେ ଓଡ଼ିଶା ହସ୍ତତନ୍ତ ବିଭାଗ ଆନୁକୂଲ୍ୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ଲୋକାର୍ପଣ କରିଥିଲେ। ମେ 14ରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ମେହେର ମୁଣ୍ଡା।
ବୁଣାକାର ଙ୍କ କାହାଣୀ, ବୁଣାକାର ଙ୍କ ସଂଘର୍ଷ, ତାଙ୍କ ପରିଚୟକୁ ବଞ୍ଚେଇବାର ଜିଦ୍, ତା ଉପରେ ଗୋଟେ କାହାଣୀ। କେମିତି ସେମାନେ ଡିଜିଟାଲ ଏଜ୍ରେ ନିଜ ପରିଚୟକୁ ବଞ୍ଚେଇବା ପାଇଁ ଏ ଯେଉଁ ନୂଆ ଟେକ୍ନୋଲୋଜି ସାଙ୍ଗରେ ସଂଘର୍ଷ କରୁଛନ୍ତି, ସେଇ ଉପରେ ଟୋଟାଲ ଷ୍ଟୋରିଟା ଡିପେଣ୍ଡ ଅଛି। ଆମର ଫିଲ୍ମର ଗୋଟେ ଟିଜର ଆସିଥିଲା ଉତ୍କଳ ଦିବସରେ, ତାକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମ movie Meher Munda, GR Records presents ଆମ ଫିଲ୍ମ ମେହେର ମୁଣ୍ଡାର ଯେବେ ଫର୍ଷ୍ଟ ଲୁକ୍ ଆସିଥିଲା, ଆପଣମାନେ ତାକୁ ବହୁତ ଭଲ ପାଇବା ଦେଇଥିଲେ।
ଓଡ଼ିଶା ଦିବସ ଏପ୍ରିଲ 1ରେ ଜିଆର୍ ରେକର୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଚଳଚ୍ଚିତ୍ରର ଟିଜର ରିଲିଜ୍ ହେଇସାରିଛି ଆଉ ସେ ଟିଜରକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। That is Meher Munda. ହଁ ଆଜ୍ଞା, ସେ ମେହେର ମୁଣ୍ଡା ଚଳଚ୍ଚିତ୍ରର ପ୍ରଯୋଜକ ମୁଁ। ତ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଏ ସିନେମାଟି ହେଇଛି। 26 ଲକ୍ଷ ବୁଣାକାରଙ୍କର ସଂଘର୍ଷ, ପରିଶ୍ରମ, କଳା, ତା ଉପରେ ଏ ଫିଲ୍ମ ହେଇଛି।
आज रात 12 बजे से संपूर्ण देश में संपूर्ण लॉकडाउन होने जा रहा है।
ପଇସା ଅଭାବରୁ ବୁଣାକାର ମାନେ ଗାଁ ଛାଡ଼ି ଚାଲି ଯାଉଛନ୍ତି, ହେଲେ ମୁଁ ଗାଁ ଛାଡ଼ିକି ଯିବିନି, ମୋତେ କହିବୁନି।
ମୁଁ ଗୋଟେ ବୁଣାକାରର ଝିଅ, ମୁଁ ଭଲ ଭାବରେ ଜାଣିଛି ଗୋଟେ ବୁଣାକାର ତା ତନ୍ତକୁ ଛାଡ଼ିକି କେବେ ବଞ୍ଚିପାରିବନି।
3-4 ଦିନ ଲାଗେ ଗୋଟେ ଶାଢ଼ୀ ବୁଣିବାକୁ। ଅନଲାଇନରେ ଗୋଟେ ସୁଇଚଟା ଟିପି ଦଉଛନ୍ତି, ଶାଢ଼ୀ ପାଇ ଯାଉଛନ୍ତି। ଆଉ ନା ଶାଢ଼ୀ କି ଛୁଇଁ ପାରୁଛ, ନା ଶାଢ଼ୀର ବାସ୍ନାଟା ନଉଛ।
ଆରେ, କ'ଣ ମିଳୁଛି ତମକୁ ସେ ଓରିଜିନାଲ ଶାଢ଼ୀ ବୁଣିକି?
ମୋତେ ଡୁପ୍ଲିକେଟ୍ କାମ କରିଆସେନି।
ସେ ମାଇକିନା ପିଲାକୁ ପୋଷି ପାରୁନ, କଥାରେ ଖାଲି ଅମ୍ବାନୀ।